ନମସ୍କାର, ମୁଁ ଶୁଭସ୍ମିତା ସିଂ, ମାୟାଲୁମ୍ସ ଆଣ୍ଡ କ୍ରାଫ୍ଟସର ଓନର୍। ମୋର ଓଡ଼ିଶା ହ୍ୟାଣ୍ଡଲୁମ୍ ହେଉଛି, ଓଡ଼ିଶା ହ୍ୟାଣ୍ଡଲୁମ୍ର ସବୁ ପ୍ରଡ଼କ୍ଟ ମୁଁ ରଖୁଛି, ପଟ୍ଟଚିତ୍ର, ଓଡ଼ିଶା ହ୍ୟାଣ୍ଡଲୁମ୍ର ଜିନିଷ। ଯେମିତିକି ଏଇଟା ହେଲା ଆମର ମାଣିଆ ବନ୍ଧ ଶାଢ଼ୀ, ଆଉ ଖଣ୍ଡୁଆ ପାଟ ବୋଲିକି କୁହନ୍ତି। ଏ ହେଉଛି ଆମର ଟସର, ଗୋପାଳପୁର ଟସର ଶାଢ଼ୀ। ଏଇଟା ଆମର ଯାଜପୁରର ହ୍ୟାଣ୍ଡଲୁମ୍। ଏସବୁ ମାଣିଆ ବନ୍ଧ ଶାଢ଼ୀ। ଇଏ ଆମର ଗୋପାଳପୁର ଘିଚା ଟସର। ଏସବୁ ରହିଲା ଆମର ଖଣ୍ଡୁଆ ସିଲ୍କ ଶାଢ଼ୀ। ଆମର ପଟ୍ଟଚିତ୍ରରେ ରହୁଛି, କୁର୍ତ୍ତି ରହୁଛି। ଆମେ କଷ୍ଟମାଇଜ କରୁଛୁ, କୁର୍ତ୍ତି ବନେଇକି ଦଉଛୁ। ଆପଣମାନେ ଚାହିଁଲେ ଏଟାକୁ ଆପଣ ବନେଇକି ଆପଣ ସାଇଜରେ ଆପଣଙ୍କ ଡିଜାଇନ ବି ବନେଇ ପାରିବେ। ଯଦି ଚାହିଁବେ, ଆମର ଅନଷ୍ଟିଚ୍ ମେଟେରିଆଲ ବି ରହୁଛି, ଯେଉଁଟାକି ଆପଣ ନେଇକି ନିଜ ହିସାବରେ ଷ୍ଟିଚିଂ କରିପାରିବେ। ଇଏ ରହିଲା ଆମର ପଟ୍ଟଚିତ୍ର ଶାଢ଼ୀ। ଆମର ଇଣ୍ଡିଆନ୍ ଆର୍ଟ ବି ହେଉଛି, ଇଣ୍ଡିଆନ୍ ଆର୍ଟରେ ସବୁ ପ୍ରଡ଼କ୍ଟ ରହୁଛି। ଆର ପ୍ରାଇସ୍ ରେଞ୍ଜ ଷ୍ଟାର୍ଟ ହେଇଯାଉଛି 2000ରୁ ଆମର କୁର୍ତ୍ତି ଷ୍ଟାର୍ଟ ହେଇଯାଉଛି। ପଟ୍ଟଚିତ୍ରରେ ଆମର 1000 ଟଙ୍କାରୁ ବି ଜିନିଷ ଷ୍ଟାର୍ଟିଂ ରହୁଛି। ଆମର ପଟ୍ଟଚିତ୍ର ଶାଢ଼ୀରେ ଆମର 4000 ଟଙ୍କାରୁ ଷ୍ଟାର୍ଟିଂ କରିକି 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଆମେ ଶାଢ଼ୀ ରଖୁଛୁ। କଷ୍ଟମାଇଜେସନ୍ ବେସିସ୍ରେ ଆମେ ନେଉଛୁ, ମେଟେରିଆଲ ନେଇକି ପ୍ରାଇସ୍ ରହୁଛି। ଆମର ଏଗୁଡ଼ା ସବୁ ରହିଛି ହ୍ୟାଣ୍ଡଲୁମ୍ ଡ୍ରେସ୍ ସେଟ୍, ଯେଉଁଟାକି ସମ୍ବଲପୁରୀ ଡ୍ରେସ୍ ସେଟ୍ ରହିଲା, ଆମର ରହିଲା ମାଣିଆ ବନ୍ଧର ଡ୍ରେସ୍ ସେଟ୍ ରହିଲା, ଥାନ କପଡ଼ା କଷ୍ଟମାଇଜେସନ୍ ଆମେ କରୁଛୁ। ପୁଅ ପିଲାମାନଙ୍କର ସାର୍ଟ, କୁର୍ତ୍ତି ଏସବୁ ଜିନିଷ 1000 ଟଙ୍କାରୁ ଷ୍ଟାର୍ଟିଂ କରିକି 4ରୁ 5 ହଜାର ପର୍ଯ୍ୟନ୍ତ ଯାଉଛି। ଏସବୁ ଜିନିଷ ବି ଶାଢ଼ୀ ସେମିତି 5000 ଟଙ୍କାରୁ ଷ୍ଟାର୍ଟିଂ କରିକି 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଆମ ପାଖରେ ମିଳିବ। ଏସବୁ ସେମିତି ରହିଲା, ଆମର ଦୁପଟ୍ଟା ରହିଲା, ଏହାର 1200ରୁ, 1000 ଟଙ୍କାରୁ 1200ରୁ ସବୁ ଷ୍ଟାର୍ଟିଂ ରହୁଛି ପ୍ରାଇସ୍। ଆଉ ଡ୍ରେସ୍ ସେଟ୍ ସେମିତି 2000ରୁ ଷ୍ଟାର୍ଟିଂ କରିକି 4000 ପର୍ଯ୍ୟନ୍ତ ରହୁଛି।
ଅ ଆ ଠୁ ସେ ପର୍ଯ୍ୟନ୍ତ ଶାଢ଼ୀ ସେମିତି କିଛି ଅଛି କି?
ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଆମର ଅ ଆ ଶାଢ଼ୀ। ଏବେ ବହୁତ ଡିମାଣ୍ଡରେ ଅଛି ଅ ଆ ଶାଢ଼ୀ। ଆଗରୁ ଗୋଟେ ଅଲଗା ପ୍ୟାଟର୍ନରେ ବୁଣା ହଉଥିଲା, ଏବେ ଆମର ବୁଣାକାର ଆକୁ ବହୁତ ହି ସୁନ୍ଦର ଭାବରେ ବହୁତ ସଫା କାମ କରିଛନ୍ତି।
ପୁରା ଅଠୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ।
ଆକୁ ଗୋଟେ ଅଠୁ ନେଇକି ଲ ପର୍ଯ୍ୟନ୍ତ ପୁରା ଏଥିରେ ରହୁଛି ଶାଢ଼ୀ।
ଆର ଷ୍ଟାର୍ଟିଂ କଷ୍ଟ କେତେ ରହିଯିବ?
ଆର ଷ୍ଟାର୍ଟିଂ କଷ୍ଟ ଇଏ ଆକ୍ଚୁଆଲି 11,000 ଟଙ୍କା ହିଁ ଅଛି ଏ ଶାଢ଼ୀଟାର ରେଟ୍। ଯେହେତୁ ଏଥିରେ ବହୁତ ଡିଜାଇନ କରାହେଇଛି, ବାନ୍ଧ ବହୁତ ସଫେଇରେ କାମ କରାହେଇଛି, ଗୋଟେ ୱିଭରକୁ ଏଇଟା ମାସେ ପର୍ଯ୍ୟନ୍ତ ଟାଇମ୍ ଲାଗୁଛି ବନେଇବା ପାଇଁକି, ସେଥିପାଇଁ କି ଆର କଷ୍ଟ ଟିକେ ହାଇ ରହିବ। ତ ଅଲଗା ଶାଢ଼ୀ ବି କଟନରେ ଆସୁଛି, ଯୋଉଟାକି ଆମ ପାଖରେ।